ବର୍ତ୍ତମାନ ପାଇଁ ଓଡ଼ିଶା ଆଶ୍ୱସ୍ତ, କାରଣ ଆମ ରାଜ୍ୟରେ ନାହିଁ କରୋନା ଭାଇରସର ଟ୍ରିପଲ ମ୍ୟୁଟାଣ୍ଟ। ହେଲେ ପଡ଼ୋଶୀ ରାଜ୍ୟରେ ଅଛି, ତେଣୁ ସରକାର ସଜାଗ। ତେବେ ଟ୍ରିପଲ ମ୍ୟୁଟାଣ୍ଟ କେତେ ଭୟଙ୍କର, ସେ ନେଇ ଚାଲିଛି ଆନାଲିସିସ୍। ସେପଟେ ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6215 ଥିବାବେଳେ କରୋନା ନିୟନ୍ତ୍ରଣରେ ଥିବା ସରକାର କହିଛନ୍ତି।
ଭୟ ବଢ଼ାଇଛି ବହୁରୂପୀ କରୋନା ଭାଇରସ। ଡବଲ ପରେ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଛନକା। ବେଙ୍ଗଲ, ଦିଲ୍ଲୀ, ଛତିଶଗଡ଼ରେ ଟ୍ରିପଲ ମ୍ୟୁଟାଣ୍ଟ, ହେଲେ ଓଡ଼ିଶାରେ ଚିହ୍ନଟ ହୋଇନି ଟ୍ରିପଲ ମ୍ୟୁଟାଣ୍ଟ। ଭାଇରସ ମ୍ୟୁଟାଣ୍ଟ ହେବା ସ୍ୱାଭାବିକ। ମ୍ୟୁଟାଣ୍ଟ ଜାଣିବା ପାଇଁ ପଜିଟିଭ 5% ସାମ୍ପୁଲକୁ ନେଇ କରାଯାଇଛି ଜିନୋମ୍ ସିକ୍ୱେନ୍ସ। ଏବେ ସୁଦ୍ଧା ଦେଶରେ 13,000 ଜିନୋମ୍ ସିକ୍ୱେନ୍ସ କରାଯାଇଥିବା ବେଳେ ଆଇଏଲ୍ଏସ୍ରେ ଭୁବନେଶ୍ୱର 485 ସାମ୍ପୁଲ ଟେଷ୍ଟ ହୋଇଛି। ମାର୍ଚ୍ଚ ପୂର୍ବରୁ ହୋଇଥିବା ଜିନୋମ୍ ସିକ୍ୱେନ୍ସରେ ଇଣ୍ଟରନ୍ୟାସନାଲ ଟ୍ରାଭେଲର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ପରେ ପଜିଟିଭ ହୋଇଥିବା ବ୍ୟକ୍ତିଙ୍କୁ ସାମ୍ପୁଲ ଥିଲା ଏବଂ 485 ସାମ୍ପୁଲରୁ 24 ୟୁକେ ଭ୍ୟାରିଏଣ୍ଟ ଏବଂ 22ଟି ଡବଲ ମ୍ୟୁଟାଣ୍ଟ ବାହାରିଛି। ଏପ୍ରିଲ ପରର ସାମ୍ପୁଲ ଆନାଲିସିସ୍ ଚାଲିଛି। ସେଥିରେ ଓଡ଼ିଶାରେ 150ରୁ 160 ସାମ୍ପୁଲ ରହିଛି। ତେବେ ଦେଶରେ ଟ୍ରିପଲ ମ୍ୟୁଟାଣ୍ଟ ପରିମାଣ କମ୍ ଥିଲେ ବି ତାହା ଚିନ୍ତାର କାରଣ ସାଜିଛି। ଏହାର ସଂକ୍ରମଣ ଲେବୁଲ ଆନାଲିସିସ୍ ପରେ ଜଣାପଡ଼ିବ। ବିଭିନ୍ନ ଭ୍ୟାରିଏଣ୍ଟ ଦେଖାଯାଉଛି, ହେଲେ କେଉଁ ମ୍ୟୁଟାଣ୍ଟ କେତେ ଚିନ୍ତାର କାରଣ ତାର ଅନୁଶୀଳନ ଚାଲିଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଏଣ୍ଟ ହେଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ୍ ମ୍ୟୁଟାଣ୍ଟ ହେଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା କେତେଟା ମାନେ କଜ୍ ଅଫ୍ କନସର୍ନ।
ଗୋଟିଏ ପଟେ ମ୍ୟୁଟାଣ୍ଟ ଭୟ ତ ଅନ୍ୟପଟେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 6000 ଟପିଲାଣି। ହେଲେ କରୋନା ନିୟନ୍ତ୍ରଣରେ ଥିବା କହିଛନ୍ତି ସରକାର। ରୋଗୀଙ୍କ ଚିକିତ୍ସା ରାଜ୍ୟରେ 11,000ରୁ ଅଧିକ ବେଡ୍ ପ୍ରସ୍ତୁତ ରହିଛି। ହେଲେ ବର୍ତ୍ତମାନ 2700 ରୋଗୀ ବେଡ୍ରେ ରହି ଚିକିତ୍ସିତ ହେଉଛନ୍ତି। ରୋଗୀ ଅନୁସାରେ ଆଇସିୟୁ ବେଡ୍ ମଧ୍ୟ ଅଧିକ ରହିଛି। ଆଗକୁ ଦୈନିକ 50,000 ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଷ୍ଟାଣ୍ଡାର୍ଡ ମେଥଡ଼ ଆପଣଙ୍କର ଟେଷ୍ଟିଂ ବଢ଼ା ଚାଲିବ, କଣ୍ଟାକ୍ଟ ଟ୍ରେସିଂ ହେଇକି ସେମାନଙ୍କର ଟେଷ୍ଟିଂ କରାହେବ ଆଣ୍ଡ ଟ୍ରିଟମେଣ୍ଟ କାପାସିଟି ବଢ଼ା ହେବ। 11,000ରୁ ଅଧିକା ଆମ ପାଖରେ ବର୍ତ୍ତମାନ ବେଡ଼୍ ଅଛି, ସେଥିରେ 2700 ପାଖାପାଖି ଲୋକ ରୋଗୀ ଅଛନ୍ତି ଭର୍ତ୍ତି ହେଇକି। ତେଣୁ ଆମେ କମ୍ଫର୍ଟେବଲ୍ ସ୍ଥିତିରେ ଅଛି ଆଉ ଅଧିକା ରୋଗୀ ଆକୋମୋଡେଟ୍ କରିବା ପାଇଁ ବନ୍ଦୋବସ୍ତ କରିକି ରଖାହେଇଛି।
ପଡ଼ୋଶୀ ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ପଡ଼ୋଶୀ ରାଜ୍ୟରୁ, ବିଶେଷ କରି ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ପାଇଁ କଡ଼ା ହୋଇଛି କଟକଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।